ଦୟାଲୋ ଦୟାଲୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃହଦତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚଲଂ ପଙ୍ଗୁଲଙ୍ଗୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ପବିତ୍ର ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ ସମ୍ମାନୀୟ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣର ଆନନ୍ଦ ଜୟଗୁରୁ ନିବେଦନ କରେ। ଆଜିର ଏଇ ଯୋଉ ଭବ୍ୟ ମଧୁବାଳା ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣମାନଙ୍କର ସେଇ ଇଷ୍ଟଚଳ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରୀତି ମୁଖର ଜୀବନ ପ୍ରିୟ ପରମଙ୍କ ରାତୁଳ ଚରଣରେ ପ୍ରାର୍ଥନା କରିବା ସହ ଆପଣ ପ୍ରତି ପ୍ରତ୍ୟେକ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏଇ ଯୁକ୍ତ ହେବାର ଶୁଦ୍ଧ ଯୋଗାବେଗ ତାଙ୍କୁ ଏ ବାସ୍ତବ ଜୀବନର ପ୍ରତିଫଳନ କରିବାର କ୍ଷୁଦ୍ର ପ୍ରୟାସ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଆଣୁ, ଶ୍ରଦ୍ଧା ଆଣୁ, ସ୍ୱସ୍ତି ଆଣୁ, ଆନନ୍ଦ ଆଣୁ ଜୀବନ ଧରି ଏଟିକକୁ ପ୍ରାର୍ଥନା ଜଣାଏ। ଯାହା ହଉ, ଖୁବ୍ ସୁନ୍ଦର ଗୋଟେ ମନୋଜ୍ଞ ପରିବେଶ, ସତ୍ତା ସମ୍ବର୍ଦ୍ଧିନୀ ପରିବେଶ। ତାଙ୍କ ସହିତ ମଣିଷ ଯେତିକି ଟିକେ ଯୁକ୍ତ ହେଇଛି, ତାଙ୍କ ସହିତ ଯୁକ୍ତ ହବାର ଯୋଗାବେଗ ଭିତର ଦେଇ ତାଙ୍କ ବିଧାନଟାକୁ ମଣିଷ ମାନିବାରେ ସହଜ ସରଳ ହେଇ ଉଠେ। ମଣିଷକୁ ଏକ୍ସରସାଇଜ, ମଣିଷକୁ କସରତ ବି କରିବାକୁ ହୁଏ ନା, ଯୋଉଠି ତାଙ୍କ ପ୍ରତି ଗୋଟେ ଅନାବିଳ ଭଲ ପାଇବା ଥାଏ, ଯୋଉଠି ତାଙ୍କ ପ୍ରତି ମଣିଷର ଗୋଟେ ଆବେଗ ଥାଏ। ତେଣୁ ଆଜି ଯୁଗ ସମସ୍ୟାର ସମାଧାନରେ ଶ୍ରୀ ଶ୍ରୀ ଠାକୁର ଗୋଟେ ବିରାଟ, ଗୋଟେ ବିସ୍ତୃତ, ଗୋଟେ ଡିପ୍ ଆନାଲାଇଜିଂ ଗୋଟେ ଥଟ୍ ପ୍ରୋସେସ। ଠାକୁର ତ ଆସନ୍ତି ଏ ମଣିଷର ମଙ୍ଗଳ ପାଇଁ, କିନ୍ତୁ ମଣିଷ ତାଙ୍କୁ କେତେ ଆପଣାର କରେ, ମଣିଷ କେତେ ତାଙ୍କୁ ନିଜର ଭାବେ, ମଣିଷ କେତେ ତାଙ୍କୁ ଏ ଜୀବନ ବର୍ଦ୍ଧନ ପଥରେ ତାଙ୍କୁ ନେଇ ଚାଲିବାର ଗୋଟେ ସ୍ୱତଃ ଆବେଗ ମଣିଷ ଭିତରେ ସୃଷ୍ଟି ହେଇଛି। ଯେତିକି ଟିକେ ଆମମାନଙ୍କ ଭିତରେ ସୃଷ୍ଟି ହେଇଛି, ଏ ସାଧନାର ସ୍ତରରେ ଆମେ ସେତିକି ଉନ୍ନତି ଲାଭ କରିଛେ, ସେତିକି ସୁଖ ଶାନ୍ତି ଆନନ୍ଦକୁ ଆମେ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରିଛେ, ପ୍ରତ୍ୟେକ ସମୟ ଭିତରେ ଦେଇ। କାରଣ ଏ ଜଟିଳ ଜଳାମୟ କର୍ମମୁଖର ଜୀବନରେ ମଣିଷ ଜୀବନରେ ଅନେକଟା ଘାତ ପ୍ରତିଘାତ ଆସେ, ଅନେକଟା ଉତ୍ଥାନ ପତନ ଆସେ, ଅନେକଟା ଆଶା ନିରାଶା ଆସେ। କେତେବେଳେ ଏଇ ଶ୍ରାବଣୀ ବର୍ଷାର ଏ ଆବେଗଟା ମଣିଷର ଜୀବନକୁ ଧୌତ କରିଦିଏ, ତାର ସ୍ୱପ୍ନର ତାଜମହଲକୁ ଅନେକାଂଶରେ ମଧ୍ୟ ଭାଙ୍ଗି ଟୁକୁରା ଟୁକୁରା କରିଦିଏ। କାରଣ ଏଇ ପ୍ରବୃତ୍ତି ରଙ୍ଗଳି ଜୀବନ, ଏ ଆତ୍ମସ୍ୱାର୍ଥୀ ମଣିଷ ଆଜି ଅନେକଟା ବିଜ୍ଞାନର କଥା କୁହେ, ଅନେକଟା ବିଜ୍ଞାନର ପାରଦର୍ଶିତା ଆମେ ଅନୁଭବ କରିଛେ, କିନ୍ତୁ ମଣିଷ ଭିତରେ ସେ ମାନବିକତା ମୂଲ୍ୟବୋଧ ନାହିଁ, ମଣିଷ ଭିତରେ ସେଇ ଆବେଗ ଟିକକ ନାହିଁ, ସେଇ ସ୍ନେହ ପ୍ରୀତି ମମତା ନାହିଁ, ପାରସ୍ପରିକତା ବୋଧ ନାହିଁ। ଠାକୁର ଯୋଉ କହିଛନ୍ତି ଅନ୍ୟକୁ ବଡ କରିବୁ ଯେତେ, ସେ ବଡ କରିବାର ଆବେଗ ମଣିଷ ଭିତରେ ନାହିଁ। ମଣିଷ ଗୋଟେ ଆତ୍ମସ୍ୱାର୍ଥୀ ହେଇ ଉଠିଛି। ଏଇ ତଥାକଥିତ ଗୋଟେ ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଭିତରେ ଏଇ ଅଷ୍ଟପାଶର ଜୀବନକୁ ମଣିଷ ଅନେକଟା ଆପଣେଇଛି। ଏ ବୃତ୍ତିରଙ୍ଗଳି ଜୀବନଟାକୁ, ଏ ପ୍ରବୃତ୍ତି ରଙ୍ଗଳି ଜୀବନଟାକୁ ମଣିଷ ଅନେକାଂଶରେ ଆପଣେଇଛି। ତେଣୁ ବୋଧହୁଏ ଆଜିର ଦୁନିଆରେ ଅନେକାଂଶରେ ଦେଖାଯାଏ ମଣିଷ ମଣିଷକୁ ଭଲ ପାଇପାରେ ନା। ମଣିଷ ଗୋଟେ ଭେଜାଲ ମଣିଷ ହେଇଛି। ମଣିଷ ଭିତରେ ଠାକୁର ଯୋଉ ଚାହିଁଛନ୍ତି ମଣିଷ ଗୋଟେ ଦାୟିତ୍ୱବାନ ହଉ, ରେସ୍ପନ୍ସିବଲ ହଉ, ମଣିଷ ଗୋଟେ ସିମ୍ପାଥେଟିକ ହଉ, ମଣିଷ ଭିତରେ ସେ ସମବେଦନା ମଣିଷ ଭିତରେ ଉଦ୍ରେକ ହଉ, ମଣିଷ ଗୋଟେ ଦକ୍ଷ ତଡ଼ିତ କର୍ମା ହେଇ ଉଠୁ।
ଫୋକସ୍ଡ, ଅନଡିଟର୍ଡ ହଉ। ଠାକୁର ଯୋଉଟା ଚାହିଁଛନ୍ତି, ମଣିଷ ଭିତରେ ସେ ଲକ୍ଷ୍ୟ ଅବିଚଳ ଗତିର ଧାରାଟା ତାର ଜୀବନଟାକୁ ନିରନ୍ତର ବୋଧରେ ଅନୁଭବ କରୁ। ଅନେକାଂଶରେ ଠାକୁର ଚାହିଁଛନ୍ତି, କିନ୍ତୁ ଦେଖାଯାଏ ଅନେକାଂଶରେ ଆମମାନଙ୍କ ଜୀବନରେ ଅନେକଟା ବିଚ୍ୟୁତି, ଆଉ ସେ ବିଚ୍ୟୁତିଟା ହିଁ ମଣିଷର ଜୀବନକୁ ଦୁର୍ବିସହ କରିଛି। ମଣିଷର ଜୀବନଟା ଯେ କଣ୍ଟକାମୟ ଅନେକାଂଶରେ ହେଇଛି, କିନ୍ତୁ ଏଇଟା ନିରାଟ ସତ୍ୟ କି ସବୁଠାରୁ ଶ୍ରେଷ୍ଠ ଯଦି ଜୀବନ କିଛି ଥାଏ, ସେଇଟା ହେଲା ମଣିଷର ଜୀବନ। ତେଣୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେ କଥା ମନେ ପଡେ, ଜୀବନରେ ଅନେକ ସାଧନା ଥିଲେ, ଅନେକ ସାଧନା ଥିଲେ ଏ ମଣିଷ ଜନ୍ମ ଆମେ ମାନେ ପାଉ। ଦେଖନ୍ତୁ, ଯଦି ସାଇନ୍ସକୁ, ଯଦି ସାଇନ୍ସର ଇନସାଇଟ୍ସ ଯଦି ଏ ବିଷୟଟାକୁ ଦେଖିବା ପାଇଁ ଚାହୁଁ, ସାଇନ୍ସ ବି ସେଇ କଥା କୁହେ କି ଇଭଲ୍ୟୁସନାରୀ ପ୍ରୋସେସ ଭିତର ଦେଇ ଏଇ ମଣିଷର ଜୀବନ। ତେଣୁ ଅନେକ ସାଧନା ଥିଲେ, ଭାବନ୍ତୁ ଅନେକ ଯଦି ସାଧନା ଥାଏ ଏ ମଣିଷର ଜନ୍ମ, କିନ୍ତୁ ଆମେ ମାନେ ଜାଣେ ନା ଆମ ପୂର୍ବ ଜନ୍ମଟା କଣ। ଯଦି ଜାଣନ୍ତେ, ଠାକୁର କହୁଛନ୍ତି, ଯଦି ଜାଣନ୍ତେ ମଣିଷ ତା ଜୀବନରେ କେବେ ଭୁଲ କରନ୍ତାନି। ଏଇ ଭୁଲ ଟିକକ ମଣିଷର ଜୀବନକୁ ଗୋଟେ ବିରାଟ ଗୋଟେ ଅନ୍ଧକାର ତମସାଚ୍ଛନ୍ନ ଦୁନିଆ ଭିତରେ ମଣିଷର ଜୀବନଟା ତା ଭିତରେ ନିର୍ବାପିତ ହଉଛି କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଠାକୁର କହୁଛନ୍ତି, ମଣିଷ ଯଦି ଜାଣନ୍ତା କି କେତେ କଷ୍ଟରେ ସେ ଜନ୍ମ ଲାଭ କରିଛି, ମଣିଷ ତା ଜୀବନରେ ଭୁଲ କରନ୍ତାନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଠାକୁର ବୁଝେଇଛନ୍ତି ଆମମାନଙ୍କୁ ଆୟୁର କଥା। ଠାକୁର ବୁଝଉଛନ୍ତି ଆୟୁ ଟିକକ କଣ ନା, ମୋ ଭିତରେ ଯୋଉ ଚେତନା ଶକ୍ତି ଅଛି ବା ଯୋଉ ଚୈତନ୍ୟର ଜାଗରଣ ହେଇଛି, ସେଟା ପରିବେଶ ପରିସ୍ଥିତିକୁ ଅତିକ୍ରମ କରି ତାକୁ ତଦନୁରୂପ ଭାବରେ ନେଇ ଚାଲିବା ଆଉ କ୍ରମବର୍ଦ୍ଧିଷ୍ଣୁ ହେଇ ଚାଲିବାକୁ ଠାକୁର ବୁଝେଇଛନ୍ତି ଆୟୁ। କେତେ ଫିଲ୍ଟର ଡେଫିନେସନ, କେତେ ହାଇଏଷ୍ଟ ଫର୍ମ ଯୋଉଟା ଆୟୁର ହେଇପାରେ, ଠାକୁର ବୁଝଉଛନ୍ତି ତାକୁ। ଆୟୁଟା not about living for 60, 70, 80 years, it's about କି ଆମ ଭିତରେ ଯୋଉ କନସିୟସ ଷ୍ଟେଟ୍ ଅଫ ଯୋଉ ଲାଇଟ୍ ଅଫ ଲାଇଟ୍ ଯାହାକୁ କୁହାଯାଏ, କନସିୟସନେସ୍, ଯୋଉ ଚୈତନ୍ୟର ଜାଗରଣ ଆମ ଭିତରେ ହେଇଛି। ଫର ଏକ୍ଜାମ୍ପଲ, ଏଇ ଜୀବନରେ ଆମେ ପ୍ରତ୍ୟେକ ମଣିଷ ଜନ୍ମ ପାଇଛେ। ଏଇ ଜୀବନରେ ଅନେକଟା ଆମେ ଅନେକଟା ଭୁଲ, ଅନେକଟା ଠିକ ଆମେ କରିଛେ। ଏଇ ଭୁଲ ଠିକର ଯୋଉ ତାରତମ୍ୟ ଭିତରେ ଦେଇ ଅନେକଟା ଜିନିଷ ଆମେ ଶିଖିଛେ ଜୀବନ। ଏଇ ଯୋଉ ଜାଣନ୍ତି କି ଏଇ ଜିନିଷ କଲେ ମୋର ଜୀବନରେ ଅମଙ୍ଗଳ ଆସେ, ଏଇ ଜୀବନରେ ଏଇଟା କଲେ ମୋ ଜୀବନରେ ଅନେକଟା ମାନସିକ ବିକୃତି ଆସେ, ଏଇଟା କଲେ ମୋ ଜୀବନଟା ସୁଖ ଶାନ୍ତିରେ ରୁହେ ନା। ତେଣୁ ଯୋଉ ଯୋଉ ଜିନିଷ ଆମେ ଜାଣୁ କି ଏଇଟା କରିବା ଦେଇକି ମୁଁ ମଙ୍ଗଳର କୂଳରେ ରୁହେ, ଏଇଟା କରିବା ଦେଇକି ମୁଁ ଆନନ୍ଦକୁ ଅନୁଭବ କରେ, ସ୍ୱସ୍ତିକୁ ଅନୁଭବ କରେ, ବର୍ଦ୍ଧନାକୁ ଅନୁଭବ କରେ, ବିବର୍ଦ୍ଧନକୁ ଅନୁଭବ କରେ, ସେଇ ସେଇ ଜିନିଷ ଗୁଡାକୁ କ୍ୟାରି ଫରୱାର୍ଡ କରିବାକୁ ହୁଏ ଠାକୁର କହୁଛନ୍ତି। ସେଇଟା ହେଲା ଚୈତନ୍ୟର ଜାଗରଣ। ସେଇ ଚୈତନ୍ୟର ଜାଗରଣଟା ପେନିଟ୍ରେଟ କରିବା ଦରକାର ଆକ୍ରୋଶ କଣ ନା ପରିବେଶ ଆଉ ପରିସ୍ଥିତିକୁ। କାରଣ ଅନେକାଂଶରେ ଏଇ ପରିବେଶ ପରିସ୍ଥିତି ମଣିଷକୁ କଣ କରେ, ତଦନୁପାତିକ ତା ହିସାବରେ ଆଡଜଷ୍ଟ କରିବାକୁ ଲାଗେ। କିନ୍ତୁ ଯଦି ମଣିଷର ସେଇ ଚୈତନ୍ୟର ଜାଗରଣ ଟିକକ ହୁଏ, ମଣିଷ ସବୁ କିଛିକୁ ପେନିଟ୍ରେଟ କରି ତା ଉର୍ଦ୍ଧ୍ୱକୁ ଯାଇ ତାର ଚେତନାର ବିକାଶ କରିପାରେ, ଯୋଉ ଦେଇକି ମଣିଷ ସୁଖ ଶାନ୍ତି ଆନନ୍ଦକୁ ଅନୁଭବ କରେ। ଆଜି ଆମେ ସୁଖ ଶାନ୍ତି ଆନନ୍ଦକୁ ଅନୁଭବ କରିପାରୁନା କି ତା ଭିତରେ ଆମର ବିଶ୍ୱାସଟା ଅନେକଟା କମ, କାରଣ ଆମ ଭିତରେ ସେଇ ଚୈତନ୍ୟର ଜାଗରଣଟା ଯେତିକି କରିବା କଥା ବା ଯତ୍କିଞ୍ଚିତ ସମ୍ଭବ ସେତିକି ଟିକେ ଆମେ ପ୍ରୟାସ ବି କରିନେ। ଠାକୁର ଅନେକଟା ବୁଝେଇଛନ୍ତି ଏଇ ନାମ ଧ୍ୟାନର କଥା, ଯଜନ ଯାଜନ ଇଷ୍ଟ ସ୍ୱସ୍ତନୀ ସଦାଚାରର କଥା। କୌଣସି କିଛିକୁ ବାଦ ଦେଇ ଗୋଟେ ପୂର୍ଣ୍ଣାଙ୍ଗ ଜୀବନର କେବେ ବି ପରିକଳ୍ପନା କରାଯାଏ ନା। ଆଜିର ଦେଖନ୍ତୁ, ଆଜିର ଡେଟରେ ଯଦି ସମସ୍ୟା ଭିତରେ ଦେଖାଯାଏ, ଅନେକାଂଶରେ ଦେଖାଯାଏ କି ଗୋଟେ ଭଲ ମଣିଷର ହିଁ ଅଭାବ। କାରଣ ଆପଣଙ୍କୁ ଯଦି ସାଇଣ୍ଟିଫିକ ୱେରେ ଯଦି ବୁଝାଯାଏ, ଯଦି ଚାହାଟା ଗରମ ହଉଛି, ଆମେ ଦେଖୁ କି ଅନେକାଂଶରେ ସେଥିରେ ବବଲ୍ସ କ୍ରିଏଟ ହୁଏ, ଗ୍ୟାସ ଫର୍ମେସନ ହୁଏ, ଆମେ ତାକୁ ଅନୁଭବ କରୁ ଯେମିତି ପାଣିଟା ଗରମ। ତାକୁ ଯଦି କେମିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁରେ ଆମେ ଦେଖିବାକୁ ଚାହୁଁ, ତ ଯଦି ଅନୁଭବ କରୁ ତା ଭିତରେ କାହିଁକି ହୁଏ ନା, ଏଇ ଯୋଉ ତା ଭିତରେ ଏଇଥିପାଇଁ ହୁଏ କି ମଲିକୁଲାର ବମ୍ବାର୍ଡମେଣ୍ଟ ହୁଏ, ମଲିକୁଲାର ଭାଇବ୍ରେସନ ହୁଏ, ଯୋଉଟା କି ଗୋଟେ କାଇନେଟିକ ଏନର୍ଜିରେ ଫର୍ମେସନ ହୁଏ, ଆଉ ଯୋଉଟାର ଆଉଟକମ୍ ଟା ହେଲା କି ଗ୍ୟାସିୟସ ଷ୍ଟେଟଟାକୁ ଆମେ ଅନୁଭବ କରୁ, ବାଷ୍ପଟାକୁ ଅନୁଭବ କରୁ। କିନ୍ତୁ ଯଦି ସହଜ ସରଳ ଗୋଟେ ଲେମେନ୍ ଟର୍ମରେ ଆମେ ବୁଝିବାକୁ ଚାହୁଁ, ଏଥିରୁ କାହିଁକି ଫର୍ମେସନ ହୁଏ ଗ୍ୟାସ, ଏଥିରୁ କାହିଁକି ଫର୍ମେସନ ହୁଏ ଭେପର୍ସ, ସିମ୍ପଲ କି ମୁଁ ତାକୁ ଗରମ କରିବା ପାଇଁ ଚାହେଁ, ସିମ୍ପଲ ଲଜିକ। ଠାକୁର ଏଇ ଜିନିଷ ଆମକୁ ବୁଝେଇଛନ୍ତି। ମଣିଷ ଅନେକଟା ବାଘ ଭିଡ଼ାସ ହେଇଛି, ମଣିଷ ଅନେକଟା ସହଜ ସରଳ ଜ୍ଞାନଟା ମଣିଷ ଭିତରେ ନାହିଁ। ସେଇଥିପାଇଁ ବୋଧହୁଏ ଆଜି ମଣିଷର ଜୀବନ ବିକୃତ, ସେଇଥିପାଇଁ ବୋଧହୁଏ ମଣିଷ ଅନେକଟା ଅସ୍ଥିରତାକୁ ଅନୁଭବ କରେ।
ସେଇଥିପାଇଁ ମଣିଷ ଅନେକଟା ଅସମାହିତ ଜୀବନ ତାର ଜୀବନରେ ଆମନ୍ତ୍ରଣ କରେ, କାରଣ ମୁଁ ପାଣିଟାକୁ ଗରମ କରେ, ସେଇଥିପାଇଁ ଏଗୁଡା କ୍ରିଏଟ ହୁଏ। ଠିକ ସେଇଭଳି ମୁଁ ଏଇଭଳିଆ ଏକ ମଣିଷ ଜନ୍ମ କରେ ଯାହା ଦେଇକି ସମାଜଟା ସୁନ୍ଦର ହୁଏ ବା ସମାଜଟା ଗୋଟେ ବିକୃତ ମୁଖର ହୁଏ। Simple logic, nothing beyond that. ତେଣୁ ଠାକୁରଙ୍କର ଏଇ ଯୋଉ ଜିନିଷ ଗୁଡାକ ଠାକୁର ପ୍ରଥମ କରି କହିଛନ୍ତି, আমি ଚାই ସୁଧୀ ଆତ୍ମା, ମୁଁ ଚାହେଁ ଭଲ ମଣିଷ। ତେଣୁ ଭଲ ମଣିଷର ଉପାୟ ଟିକକ ଠାକୁର ବୁଝେଇଛନ୍ତି ଅନୁଲୋମ ବିବାହ। ଆମେ କେତେଟା ତାକୁ ପ୍ରୋତ୍ସାହନ ଦେଇଛେ, ଆମେ କେତେଟା ଆମ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ପ୍ରିୟ ପରମଙ୍କ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇଛି। ଅନେକାଂଶରେ ଯଦି ଦେଖାଯାଏ statistically it's very very insignificant, very very insignificant. କରୁଣା ସେଥିପାଇଁ ଠାକୁରଙ୍କର ଯୋଉ ବାଣୀ ଅଛି, ଭଲ ସୁଖ ଚାହଁ ତୁମେ, ଭୋଗ ଚାହଁ ତୁମେ, ସୁଷ୍ଠୁ କିଛି କରିବନି। ସେଇ ଚାହିଁବାଟା ଗୋଟେ ବାତୁଲ ଚାହିଁବା, ଦୁର୍ଭୋଗ ଯୋଗ ଛାଡିବନି। ଆଜି ଦେଖନ୍ତୁ କିଭଳି ପରିସ୍ଥିତି ସୃଷ୍ଟି ହଉଛି। ଆଜି ଦେଖନ୍ତୁ ଯୁବାପିଢି ମାନଙ୍କର ଅବସ୍ଥା ଦେଖନ୍ତୁ, କିଏ ସୁଇସାଇଡ କଲାଣି, କିଏ କାହାକୁ ମର୍ଡର କଲାଣି, କିଏ କୋଉଠି ପିତାମାତାଙ୍କ ପ୍ରତି ତଦନୁପାତିକ ନିଷ୍ଠା ନାହିଁ, ଭକ୍ତି ନାହିଁ। ବାପା ମା ମାନେ ଅନେକାଂଶରେ ଓଲ୍ଡ ଏଜ ହୋମରେ ରୁହନ୍ତି। ଆଜିର ଡେଟରେ ଦେଖନ୍ତୁ ଲିଭ୍ ଇନ୍ ରିଲେସନସିପ, ଯୋଉଟା କି ଠାକୁର ଅନେକାଂଶରେ ଗୋଟେ ବିବାହଟା ଗୋଟେ କେତେ ବଡ ପବିତ୍ର ବନ୍ଧନ ଦେଖନ୍ତୁ, ତାକୁ ଲିଭ୍ ଇନ୍ ରିଲେସନସିପ ରଖି ଅନେକାଂଶରେ ଗୋଟେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ବେସିସ୍ ବି ଅନେକାଂଶରେ statistically will see almost 50 to 70% ସବୁ କଣ୍ଟ୍ରାକ୍ଚୁଆଲ ବେସିସରେ 1 year 2 year live in relationship, ତାପରେ ଆଉ ଜଣଙ୍କ ସହିତ ଫୁଲ ଟ୍ୱିଷ୍ଟ। ଏ ହେଲା ଆମମାନଙ୍କର ସଂସ୍କାର। ଏଭଳି ଏକ ବିକୃତ ସଂସ୍କାର ନେଇ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା। ଇମାଜିନ କରନ୍ତୁ କି ମରୁଭୂମିରେ ଆମେ ଯାଉଛେ ଆଉ ସେଇଠି ଭାବୁଛେ କି ଗୋଟେ ସମୁଦ୍ର ଆମକୁ ମିଳିବ। How it is possible? Completely it's miraculous thing. କିନ୍ତୁ ଠାକୁର ଅନେକ ବିଧାନ ଆମକୁ ଦେଇଛନ୍ତି, ଅନେକ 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 ଠାକୁର ବୁଝେଇଛନ୍ତି ଆମମାନଙ୍କୁ। କିନ୍ତୁ ଆମମାନଙ୍କର ଏଇ ଭୂତିରଙ୍ଗୀ ଜୀବନ, ଆମମାନଙ୍କର ଏଇ ବେସୁରା ଜୀବନ, ଆମମାନଙ୍କର ଏଇ ଯୋଉ ଖିଆଲି ଜୀବନଟା ଆମମାନଙ୍କର ଜୀବନକୁ ଆଜି ଅନେକାଂଶରେ ଆମର ଏଇ ଯୋଉ ଚାହିଦାଟାକୁ, ଏଇ ଯୋଉ ବୃତ୍ତିର ଚାହିଦାଟାକୁ ପୂରଣ କରିବା ଭିତରେ ଦେଇ ମଣିଷ କିନ୍ତୁ ଏଇ ଶାନ୍ତିଟାକୁ ଅନୁଭବ କରେ ନା, ସ୍ୱସ୍ତିଟାକୁ ଅନୁଭବ କରେ ନା। ମଣିଷ କିନ୍ତୁ ତାର ଏଇ ଜୀବନୀୟ ଉପାଦାନ ଗୁଡାକୁ ବୁଝିପାରେ ନା। ତେଣୁ ଠାକୁର କହୁଛନ୍ତି ଯେତେବେଳେ ମଣିଷ ପ୍ରତିଲୋମ ବିବାହ କରେ ସେଇଠି କଣ ହୁଏ ନା, ଜୈବିକ ବୈଶିଷ୍ଟ୍ୟର ଯୋଉ ଗୁଡାକ ଆମ ଭିତରେ ଯୋଉ ଜେନେଟିକାଲ ଯୋଉ ଆମ ଭିତରେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ଥାଏ ସେଗୁଡା ସବୁ କିଛି ବର୍ବାଦ ହେଇଯାଏ ଠାକୁର କହୁଛନ୍ତି। ଦେଖନ୍ତୁ, ଅର୍ଥାତ୍ ଆପଣଙ୍କ ପାଖରେ ତୁଳସୀ ଗଛ ଅଛି, କିନ୍ତୁ ସେ ତୁଳସୀ ବୃକ୍ଷଟା କଣ ମୁଁ ଜାଣେ ନା। ପରବର୍ତ୍ତୀ ମୁହୂର୍ତ୍ତରେ ତା ଭିତରେ ସେ ତୁଳସୀର କ୍ୟାରେକ୍ଟରିଷ୍ଟିକ୍ସଟାକୁ ମଣିଷ ଅନୁଭବ କରେ ନା, ସେଇଟା ଗୋଟେ ବିଛୁଆତି ରୂପାନ୍ତରିତ ହୁଏ। ଆଉ ବିଛୁଆତି ଜନ୍ମ କରି ତା ଭିତରେ ତୁଳସୀର ଆସ୍ୱାଦନ କରିବେ। How it is possible? Practically impossible. Science ବି କରିପାରେ। ତେଣୁ ଭାବନ୍ତୁ ଠାକୁରଙ୍କ ବିଧାନଟା କେତେ ରକ୍ ସଲିଡ, କେତେ ସିମ୍ପଲ, କେତେ ଠାକୁର କେତେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଗୋଟେ ପ୍ରତିଲୋମ ବିବାହ ମଣିଷର ଜୈବିକ ବୈଶିଷ୍ଟ୍ୟକୁ ଅପଳାପ କରିଦିଏ, ବର୍ବାଦ କରିଦିଏ, ଇମୋର୍ଟାଲ ନେକଲେସ ଅଫ ଜର୍ମ ସେଲକୁ ଡ୍ୟାମେଜ କରିଦିଏ। ଯୋଉଟା immortal necklace of germ cell ଠାକୁର କହୁଛନ୍ତି, ଯୋଉଟା ଆମର ଜେନେଟିକାଲ କନଷ୍ଟିଟ୍ୟୁସନ, ଜନନ କୋଷର ଅବିନଶ୍ୱର ମାଳାଟାକୁ ସେଇଟା ବିଧ୍ୱସ୍ତି ମୁଖର କରି ତୋଳେ ଗୋଟେ ପ୍ରତିଲୋମ ବିବାହ। ଯୋଉଠି ଏଇଭଳିଆ ଅବସ୍ଥା, ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ସେଇଠି ଭଲ ମଣିଷ ଆସିବେ ବା କୋଉଠି? ଠାକୁର ଚାହିଁଛନ୍ତି ପ୍ରତ୍ୟେକ ଗୋଟେ ପେଡିଗ୍ରି ଡଗ୍ ହେଇ ଉଠୁ, କିନ୍ତୁ ଆମ ମାନଙ୍କ ଭିତରେ ସେଇ ପେଡିଗ୍ରି ଡଗ୍ ହବାର ଆମ ଭିତରେ ଆବିଲିଟି ନାହିଁ। ପ୍ରଭୁ ଭକ୍ତ କୁକୁର ସେଇଟା ନାହିଁ। ଆମମାନେ ସମସ୍ତେ ସ୍କାଟର୍ଡ ଲାଇଫ, ସ୍କାଟର୍ଡ ଲାଇଫ। ଆମମାନେ ପରିବେଶ ପରିସ୍ଥିତିକୁ ନିଜ ଖିଆଲି ସ୍ୱଭାବରେ ମାପି ନଉ ଆଉ ନିଜକୁ ସୁହେଇଲା ଭଳିଆ କରୁ। ସେଇଥିପାଇଁ ବୋଧହୁଏ ବିଧ୍ୱସ୍ତିର ପଥ ଠାକୁର ଦେଇଛନ୍ତି ସ୍ୱସ୍ତୟନର ବ୍ରତ, ଯୋଉଟା କି ଇକୋନୋମିକ ରିଭଲ୍ୟୁସନ ଆଣେ, କିନ୍ତୁ ମାନେ କେତେଟା କରନ୍ତି କେତେଟା। ଠାକୁର ଦେଇଛନ୍ତି ଇଷ୍ଟବୃତ୍ତି, ଯୋଉଟା କି ଆତ୍ମରକ୍ଷାର ପରମ କୌଶଳ। ଆଜି ମଣିଷ ଆତ୍ମରକ୍ଷା କରିପାରେ ନା। ଆଜି ମଣିଷ ଗୋଟେ ପାଶବିକତାର ମୂଲ୍ୟବୋଧ ନେଇ ତାର ମାନବିକତାଟାକୁ ଆଜି ଅନେକାଂଶରେ ଦେଖାଉଛି, କିନ୍ତୁ ତା ଭିତରେ ମଣିଷର ମାନବିକତା ହିଁ ଆଦୌ ନାହିଁ କହିଲେ ଅତ୍ୟୁକ୍ତି ହୁଏ ନା। ମଣିଷକୁ ଯୋଗ୍ୟ କରିବାର, ଉପାର୍ଜନ କ୍ଷମତାରେ ବୃଦ୍ଧି କରିବାର ଉପାୟ ଠାକୁର ଦେଇଛନ୍ତି ଇଷ୍ଟବୃତ୍ତି। ଆଜିର ଡେଟରେ ଦେଖନ୍ତୁ ମାନବ ସମ୍ବଳର ଘୋର ଅବକ୍ଷୟ ହେଇଛି, ହ୍ୟୁମାନ ରିସୋର୍ସର ଏତେ ମାତ୍ରା ଅବକ୍ଷୟ ହେଇଛି ଯାହାର ପରିକଳ୍ପନା କରାଯାଇପାରେ ନା। ଆଜିର ଡେଟରେ ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ, ଯୋଉଟା କି ତଥାକଥିତ ଆମେ ବେକାରୀ ସମସ୍ୟା ବୋଲି କହୁ। ଆଜିର ଡେଟରେ ଦେଖନ୍ତୁ ଏଭଳି ଅବସ୍ଥା ହେଇଛି, ବହୁତ young population, young mass of generations, ଯୋଉମାନେ ସୋ କଲ୍ଡ ବଏଜ ହୁଅନ୍ତୁ, ଗାର୍ଲସ ହୁଅନ୍ତୁ, ହେଲା, ପ୍ରତ୍ୟେକ ଅଂଶରେ ଦେଖାଯାଏ ହାଇ କ୍ଲାସ ଯୋଉମାନେ ବିଲଙ୍ଗ କରନ୍ତି, ଇଭେନ ଅପର ମିଡିଲ କ୍ଲାସରେ ଯୋଉମାନେ ବିଲଙ୍ଗ କରନ୍ତି, ଡ୍ରଗ ଆବ୍ୟୁଜ, ଡ୍ରଗ ଆଡିକ୍ସନରେ ଏନଗେଜଡ। ଅନେକାଂଶରେ ସେଇଥିପାଇଁ ଦେଖାଯାଏ କ୍ରାଇମ ଅନେକାଂଶରେ ଦେଖାଯାଏ। ଦେଖନ୍ତୁ କିଭଳି ସାମାଜିକ ପରିସ୍ଥିତିଟା କିଭଳି ବିଭ୍ରାନ୍ତର ପଥରେ ଯାଉଛି, because ୟାର କାରଣ ହେଲେ ଆମେ ପ୍ରତ୍ୟେକ ସେଥିପାଇଁ ଦାୟୀ। ଆଜିର ଡେଟରେ ଦେଖନ୍ତୁ ପୋଭରଟି, ଦାରିଦ୍ର୍ୟ ଅବସ୍ଥା ଏଭଳି ଆସିଛି, ମଣିଷ ଏଭଳି ଅବସ୍ଥା ଆସୁଛି, ମଣିଷର ବଞ୍ଚିବାଟା ଗୋଟେ ଦୁର୍ବିସହ ହେଇ ଉଠୁଛି। ଆଜିର ଡେଟରେ ଦେଖନ୍ତୁ ସୁଇସାଇଡ କରନ୍ତି ଅନେକାଂଶରେ, ଯୋଉ କହୁଥିଲି ଅନେକାଂଶରେ ଅରାଉଣ୍ଡ ଯୋଉ ଦେଖାଯାଏ 12.70% ବି ଅନେକାଂଶରେ ତାଠାରୁ ବି ଉର୍ଦ୍ଧ୍ୱରେ ଚାଲିଛି ଭାବନ୍ତୁ ସୁଇସାଇଡ, ଯୋଉଟାକି ଠାକୁର କହୁଛନ୍ତି ସେଇଭଳିଆ ଯଦି ସୁଇସାଇଡ କରାଯାଏ ସେଇଭଳିଆ ସୋଲ ପୁଣି ଆସିବା ହିଁ ମୁସ୍କିଲ ଭାବନ୍ତୁ। ତାମାନେ ଭାବନ୍ତୁ କେତେ କେତେ ଗୁଡ ଭେରାଇଟି ଅଫ ସୋଲ୍ସ ଯାହା ଭିତରେ କି ଏଇ ଯୋଉ immortal necklace of germ cell ଗୁଡାକ ଥାଏ, ସେଇଟା ଦେଖନ୍ତୁ ଆମେ କେମିତି ତାକୁ ଡିଟୋରିଏଟ କରୁଛେ ଆମମାନଙ୍କର ଜଣାତରେ ହଉ କି ଅଜାଣତରେ ହଉ। ତେଣୁ ଏଇ ଯୋଉ ଠାକୁର ଏଇ ଯୋଉ ଡିଭୋର୍ସ କେସେସ୍ ଗୁଡାକ ଦେଖନ୍ତୁ ଆଜିର ଡେଟ୍ରେ per day around 19 9 19, more than 19 cases per day. ଭାବନ୍ତୁ ଏଭଳି ଯଦି ହୁଏ ତାହେଲେ ଏ ମାନବ ସମ୍ବଳର ଅବକ୍ଷୟଟା କୋଉ ରକମର ହଉଛି ଭାବନ୍ତୁ। ହ୍ୟୁମାନ ରାଇଟ୍ସ ଅନେକାଂଶରେ ୟାର ଅନେକଟା ଅବକ୍ଷୟ ହେଇଛି, ଅନେକଟା ୟାର ରଙ୍ଗ ୟୁଟିଲାଇଜେସନ ହଉଛି। ଇଭେନ ଆମେ ଯଦି ହେଲ୍ଥ ପଏଣ୍ଟ ଅଫ ଭ୍ୟୁରେ ଦେଖିବା, ଠାକୁର ତ ଅନେକଟା ବୁଝେଇଛନ୍ତି ସୁସ୍ଥ ସଦାଚାର ଭିତରେ ଦେଇ। ଠାକୁରଙ୍କ ଜୀବନ ଦର୍ଶନକୁ ଯଦି ଅବଲୋକନ କରାଯାଏ ଅନେକ ଜିନିଷ ଆମେ ଅନୁଭବ କରୁ। ଠାକୁର ଏଇ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିଲେ ଅନେକାଂଶରେ ଦେଖନ୍ତୁ ଆଜିର ଡେଟରେ ଏଇ ଯୋଉ ଚାଇଲ୍ଡ ବାର୍ଥ ହଉଛି ଅନେକାଂଶରେ ମାଲନରିଷ୍ଟ ହଉଛନ୍ତି। ଆଜିର ଡେଟରେ ଦେଖନ୍ତୁ ଏଇ ଯୋଉ କୁହାଯାଏ କି ମା ମାନଙ୍କର ମାତୃତ୍ୱ, ଏଇ ଯୋଉ କନସିଭିଂ ଆବିଲିଟି ମଧ୍ୟ ଅନେକାଂଶରେ ଡିକ୍ରିଜ ହେଇଛି। ଡିକ୍ରିଜ ହେଇଛି not because of stress, because of medications, because of chemical addiction, because of ଆମେ ଅନେକାଂଶରେ ଅନେକ ସାରା ଜିନିଷ ଏମିତି ୟୁଜ କରୁଛେ ଯୋଉଟା କି ମଣିଷର ଏ ରିପ୍ରଡକ୍ଟିଭ ସିଷ୍ଟମର ଏଫିସିଏନ୍ସିଟାକୁ ଡ୍ୟାମେଜ କରୁଛି ନୋଇଙ୍ଗଲି ଅନନୋଇଙ୍ଗଲି, ସେଟା ବି ଆମେ ଜାଣେନା। ଏଇ ଯୋଉ ଇମ୍ପ୍ରପର ସ୍ଲିପ୍, ଇମ୍ପ୍ରପର ଡାଏଟ, ହେଲା, not taking proper food, ଯୋଉ ଅନେକାଂଶରେ ଏଇ ଯୋଉ ଜିନିଷ ଠାକୁରଙ୍କର ଯୋଉ ବିଧାନ ଅଛି ତାକୁ କିଛି ନା ମଣିଷ ମାନୁନି, ଅନେକାଂଶରେ ଏକ୍ସପେକ୍ଟ ଆମେ କରୁ ଭଲ ଟିକକ। ଆଜିର ଡେଟରେ ଦେଖନ୍ତୁ ମାନସିକ ବ୍ୟାଧି, ମେଣ୍ଟାଲ ହେଲ୍ଥଟା ଏତେ ମାତ୍ରାରେ ଡିଟୋରିଏଟ ହେଇଛି ଯାହାର ପରିକଳ୍ପନା କରାଯାଏ ନା, କାରଣ ମାନସିକ ବ୍ୟାଧି ଏଭଳି ଏକ ଜିନିଷ ସହଜରେ ସେଟା ଧରା ପଡେ ନା, ଆଉ ଯେତେବେଳେ ଧରା ପଡେ ସେଟା ଗୋଟେ ପର୍ଟିକୁଲାର ପିକ୍ କୁ କ୍ରସ୍ କରି ଯାଇଥାଏ। ଆଉ ଗୋଟେ ହେଲା ଆମମାନଙ୍କର ଲାଇଫଷ୍ଟାଇଲ ଡିଜିଜେସ୍ ଦେଖନ୍ତୁ ଅନେକାଂଶରେ, ଇଭେନ ଆପଣଙ୍କର starting from blood pressure, diabetes, kidney problems, arthritis, ଆପଣଙ୍କର ଟନସିଲ, ଆପଣଙ୍କର ଏଇ ଯୋଉ ଆପଣଙ୍କର ଅନେକାଂଶରେ ଯୋଉ ଇନସୁଲିନ ଡିଷ୍ଟର୍ବାନ୍ସେସ୍ ହଉ, ଆପଣ ଥାଇରଏଡ ଡିଷ୍ଟର୍ବାନ୍ସେସ୍ ହଉ, ମା ମାନଙ୍କର ପ୍ରୋଜେଷ୍ଟରନ୍, ଇଷ୍ଟ୍ରୋଜେନ ହରମୋନ ଲେଭେଲ ଦେଖନ୍ତୁ ଏତେ ମାତ୍ରାରେ ଡିଷ୍ଟର୍ବ ହେଇଛି। କାହିଁକି ହେଇଛି ନା ଏଇ ଆମ ମାନଙ୍କର ଗୋଟେ ଶିଷ୍ଟ ସୁଷ୍ଠୁ କୃତି ଚଲନ ନାହିଁ, ଆଦର୍ଶଙ୍କୁ ନେଇକି ଚାଲିବାର ଧାରା ନାହିଁ। ଏ ବିକୃତ ଜୀବନ ମଣିଷର ବିଭତ୍ସତାଟାକୁ ଆମେ ଆମନ୍ତ୍ରଣ କରୁଛେ। ଆଜିର ଡେଟରେ ଦେଖନ୍ତୁ ଭାଓଲେନ୍ସ, ହିଂସା ଆଉ ଯୁଦ୍ଧ, ୱାର ଏଭଳି ଅବସ୍ଥା ହେଇଛି। ଏ ରଷିଆ ୟୁକ୍ରେନକୁ ଆମେ ଅବଲୋକନ କରୁଛେ, ଚାଇନାକୁ ଆମେ ଦେଖିଛେ, ପାକିସ୍ତାନକୁ ଦେଖୁଛେ। ଅନେକାଂଶରେ ଅନେକ ଅନେକ କଣ୍ଟ୍ରି ଗୁଡା ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସମସ୍ତେ ଆଜି ନ୍ୟୁକ୍ଲିୟର ରିସର୍ଚ୍ଚରେ ଲାଗି ପଡିଛନ୍ତି, ଏଭଳି ଏକ ବିଧ୍ୱସ୍ତିକୁ ଡାକି ଆଣୁଛନ୍ତି। ଆଉ ଗୋଟେ ହେଲା ଆଜିକାଲି ଡେଟରେ ଦେଖନ୍ତୁ high level of population density. ଅନେକାଂଶରେ ଦେଖାଯାଏ ଗୋଟେ ଜାଗାରେ ଏତେ ପପୁଲେସନ ଡେନ୍ସିଟି ହଉଛି ଯାହା ଦେଇକି କଣ ହଉଛି ସେଠି ୱାଟର ପଲ୍ୟୁସନ ହଉଛି, ଆପଣଙ୍କର ଏୟାର ପଲ୍ୟୁସନ ହଉଛି, ଆପଣଙ୍କର ଫୁଏଲ ର ଆଭେଲେବିଲିଟି କମି ଯାଉଛି, ଯୋଉଟା ଦେଇକି ମଣିଷର ଯୋଉ ଆୟୁ ଟିକକ ଅଛି, ମଣିଷର ଯୋଉ ଲିଭିଂ ଷ୍ଟାଣ୍ଡାର୍ଡ ଟିକକ ଅଛି, ସେଟା ଅନେକାଂଶରେ କେମିତି ଡିଟୋରିଏଟ ହେଇଯାଉଛି। ଯୋଉଟା ଠାକୁର ଅନେକାଂଶରେ ଆମକୁ ବୁଝେଇଥିଲେ, ଏ କୁଟୀର ଶିଳ୍ପର ପ୍ରୋତ୍ସାହନ କରିବା, ଏଇ ମଣିଷକୁ ତାର ମାନବିକତା ମୂଲ୍ୟବୋଧଟାକୁ ବୁଝିବା, ସେଇଟା କିନ୍ତୁ ଆମ ଭିତରେ ହେଇନି। ଆଜିର ଡେଟରେ ଦେଖନ୍ତୁ ସିକ୍ୟୁରିଟିଟା ଅନେକାଂଶରେ ଗୋଟେ ଚ୍ୟାଲେଞ୍ଜ ହେଇଛି, ଆଇଦର ହଉ ସାଇବର ସିକ୍ୟୁରିଟି ହଉ ନହେଲେ ଏଇ ଯୋଉ ଫୁଡ ସିକ୍ୟୁରିଟି ହଉ। ଫୁଡରେ ଦେଖନ୍ତୁ ଖାଦ୍ୟରେ ଅନେକାଂଶରେ ଆଡଲ୍ଟ୍ରେସନ, ଅପମିଶ୍ରଣ ପ୍ରତ୍ୟେକ ଖାଦ୍ୟରେ। ଆପଣ ଜାଣିଥିବେ ସିମ୍ପଲ ଗୋଟେ ଗୋଲମରିଚର ଏକ୍ଜାମ୍ପଲ ମା ମାନେ ପ୍ରାୟତଃ ଜାଣନ୍ତି, ତା ଭିତରେ ଅମୃତଭଣ୍ଡାର ମଞ୍ଜି ମିଶାଯାଏ। ଭାବନ୍ତୁ କୋଉ ଭଳିଆ ଟକ୍ସିନ ତା ସହିତ ଆଡଲ୍ଟେଡ କରାଯାଏ। ପ୍ରତ୍ୟେକ ଜିନିଷ ଏଭ୍ରି ଆପଣ ମସଲା ୟୁଜ କରୁଛନ୍ତି ସେଇଥିରେ ଅନେକାଂଶରେ ଆଡଲ୍ଟେଡ କରାଯାଇକି ତାର ଫ୍ଲେଭରଟାକୁ ଆପଣ ମାନଙ୍କୁ ଦିଆଯାଉଛି। ଅନେକାଂଶରେ ଆମ ମା ମାନେ ଘରେ ପ୍ରାୟତଃ ପ୍ରିଜରଭେଟିଭ ଆଡେଡ ଫୁଡ ୟୁଜ କରନ୍ତି, ଏମିତି ରେଡିମେଡ ଫୁଡ ଆଣିକି ଘରେ ବନାନ୍ତି, ଯୋଉଟା କି ଅନେକାଂଶରେ ରୋଗଟାକେ ଆମେ ମାନେ ଘର ଭିତରକୁ ନିମନ୍ତ୍ରଣ କରୁଥାଉ। କରପସନ ଅଲ୍ ସେକ୍ଟର୍ସ, ଆପଣଙ୍କର ଜେନେରାଲ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ, ଆକ୍ରସ୍ ଅଲ୍ ସେକ୍ଟରରେ ଦେଖନ୍ତୁ କରପସନ, କରପସନ, କରପସନ। ଆଜିର ମଣିଷଟା ଗୋଟେ ଖାଣ୍ଟି ହେଇନି। ଏ ଠାକୁରଙ୍କୁ ଯଦି ମଣିଷ ଇଷ୍ଟ ନିଷ୍ଠରେ ଧରି ଚାଲେ, ମଣିଷର ଗୋଟେ ମାନସିକ ସ୍ତରର ଗୋଟେ ଉନ୍ନତି ଲାଭ କରେ। ମଣିଷ ଆଟଲିଷ୍ଟ ଗୋଟେ ଆନାଲାଇଜିଂ ଆବିଲିଟି ମଣିଷ ଭିତରେ ଡେଭଲପ ହୁଏ, ଏ ଭଲ ମନ୍ଦର ବିଚାର ଶକ୍ତିଟା ମଣିଷ ଭିତରେ ଡେଭଲପ ହୁଏ, ଯୋଉଟା ମଣିଷକୁ ଗୋଟେ ସୁନ୍ଦର କରିବ, ମଣିଷଟାକୁ ଗୋଟେ ସାମ୍ୟ କରିବ। ଆଜିର ଡେଟରେ ଦେଖନ୍ତୁ ଅନେକାଂଶରେ ଡିଫରେଷ୍ଟେସନ, କାରଣ ରିକ୍ୱାରମେଣ୍ଟ ଆମ ମାନଙ୍କର ଅଧିକ, ଡିମାଣ୍ଡ ଅଧିକ ଅଛି, କିନ୍ତୁ ସପ୍ଲାଏ କମ। ଡିଫରେଷ୍ଟେସନ ହଉଛି, ଯୋଉଟା ଦେଖି ଗ୍ଲୋବାଲ ୱାର୍ମିଂ ବି ଅନେକାଂଶରେ ହଉଛି ଦେଖନ୍ତୁ। ଆଉ ଗ୍ଲୋବାଲ ୱାର୍ମିଂ ହେଲା ସବୁଠାରୁ ବଡ ଥ୍ରେଟ୍ ଆଜିର ଡେଟରେ। ଆରାଉଣ୍ଡ 1 to 1.5 degree centigrade ବଢି ବଢି ଚାଲିଛି। ଭାବନ୍ତୁ, ଇମାଜିନ କରନ୍ତୁ କୋଉ ଅବସ୍ଥାରେ ଆମମାନେ ଆଜି ରହୁଛେ। ଆମମାନେ ଅଧିକ ଆଜି ଆଡଭାନ୍ସ ହେଇଛେ, କିନ୍ତୁ ମଣିଷର ଯୋଉ ଯୋଉ ଜିନିଷ ରିକ୍ୱାର୍ଡ କି ମଣିଷ ଗ୍ରୋଥ ପାଇଁ, ମଣିଷ ବିଙ୍ଗ ଆଣ୍ଡ ବିକମିଂ ପଥରେ ତାର ଜୀବନକୁ ଅବିରତ ଧାରାରେ ଯୋଉଟାକୁ ନେଇ ଚାଲିବ, ସେଇଟା କିନ୍ତୁ ସମ୍ଭବ ହଉନି because of all imbalance, biological niche ଯୋଉଟା କୁହାଯାଏ, ବାୟୋଲୋଜିକାଲ ୱେବ୍ ଯାହାକୁ କୁହାଯାଏ, ଯୋଉ ଇଣ୍ଟରଲିଙ୍କ ଯୋଉଟା କି କୁହାଯାଏ, ସେ ଇଣ୍ଟରଲିଙ୍କଟାକୁ ଆମେ ମାନେ ମିସ୍ ଅନେକାଂଶରେ ହରେଇଛେ। ମଣିଷ ଆଜି ଇଣ୍ଟରଡିପେଣ୍ଡେଣ୍ଟ ହବା ପାଇଁ ଅନେକାଂଶରେ ଅସମର୍ଥ ହେଇଛି। ମଣିଷ ଆତ୍ମସ୍ୱାର୍ଥୀ ହେଇଛି, ଯୋଉଟା କି ଆଜିର ଡେଟରେ ଅନେକାଂଶରେ ଏଇ ଯୋଉ ବାୟୋଲୋଜିକାଲ ଲିଚ୍ କହୁଥିଲେ ବା ବାୟୋଲୋଜିକାଲ ୱେବ୍ ଯାହାକୁ କୁହାଯାଏ, ଇଣ୍ଟର କନେକ୍ସନ ଯୋଉଟା ଆମେ ଲୁଜ କରିଛେ, ଯାହା ଦେଇକି ଅନେକାଂଶରେ ମଣିଷ ଗୋଟେ ସ୍ୱାର୍ଥୀ, ଆତ୍ମସ୍ୱାର୍ଥୀ ହେଇଛି। ୱାଇଲ୍ଡ ଆନିମଲ୍ସ କଥା ଦେଖନ୍ତୁ, ବନ୍ୟ ପ୍ରାଣୀ ମାନେ ଅନେକାଂଶରେ ତାକୁ ଦେଖିବାକୁ ହିଁ ମିଳେ ନା, ଗୋଟେ ଏକ୍ସଟିଂସନ ଷ୍ଟେଜକୁ ଅନେକାଂଶରେ ଚାଲିଗଲେଣି। କ୍ଲାଇମେଟିକ ଚେଞ୍ଜ କହୁଥିଲି, ପାଣିପାଗ ଜଳବାୟୁ ଅନେକାଂଶରେ ଦେଖନ୍ତୁ ଯୋଉ ଋତୁରେ ହବା କଥା ଖରା ପ୍ରାୟ ଅନେକାଂଶରେ ଡିଲେ, ୟା ଟେମ୍ପରେଚର ଅନେକ ଅଧିକ, ବର୍ଷାଟା ଡିଲେ। ଏଇ ଯୋଉ ଇମ୍ବାଲାନ୍ସ ଷ୍ଟେଟ୍ ଯୋଗୁ ଦେଖନ୍ତୁ ଆଜିର ଡେଟରେ କଲ୍ଟିଭେସନ ଏଗ୍ରିକଲଚରର ଆଉଟପୁଟ ଟାକୁ ଆପଣ ଜଷ୍ଟ ଇମାଜିନ କରନ୍ତୁ। ଅନେକାଂଶରେ ଫର୍ଟିଲାଇଜର ଦେଇକି, କେମିକାଲ ଦେଇକି ଅନେକାଂଶରେ ଖାଦ୍ୟ ଆମେ ମାନେ ବନଉଛେ, ଯୋଉଟା କି ଅନେକାଂଶରେ ଏ ମଣିଷର ଜୀବନଟାକୁ ଆମମାନଙ୍କର ଯୋଉ ଜୀବନୀୟ ସ୍ୱାଦ ଟିକକ ଅଛି ସେଇଟା ଆମେ ଅନୁଭବ କରୁନେ। ତେଣୁ ତ ଠାକୁର କହିଛନ୍ତି ମଣିଷର ଜୀବନରେ ଏଇ ଜୀବନୀୟ ଭାବାନୁକମ୍ପିତା ଦରକାର। ଏଇ ଜୀବନୀୟ ଭାବାନୁକମ୍ପିତା ହେଲା ମଣିଷର ମାତୃଭକ୍ତି, ମଣିଷର ପିତୃଭକ୍ତି, ମଣିଷର ଆଚାର୍ଯ୍ୟ ପରମ୍ପରା ବୋଧ। ଠାକୁର ବୁଝେଇଛନ୍ତି ଯୋଉଠି ମଣିଷର ମାତୃଭକ୍ତି ନାହିଁ, ଯୋଉଠି ମଣିଷର ପିତୃଭକ୍ତି ନାହିଁ, ଯୋଉଠି ମଣିଷର ଏଇ ଆଚାର୍ଯ୍ୟ ପରମ୍ପରା ବୋଧ ନାହିଁ, ଠାକୁର ବୁଝୁଛନ୍ତି ସେଇଠି ମଣିଷର ହେଲ୍ଦି ସେଣ୍ଟିମେଣ୍ଟ କେବେ ବି ଗ୍ରୋ ହେଇପାରେ ନା। ଜୀବନୀୟ ଭାବାନୁକମ୍ପିତା ଠାକୁର ସୁନ୍ଦର ଭାବରେ ବୁଝଉଛନ୍ତି, ଯୋଉଠି ମଣିଷର ମୌଳିକ ଭାବାନୁକମ୍ପିତା ନାହିଁ ସେଠି ମଣିଷର ହେଲ୍ଦି ସେଣ୍ଟିମେଣ୍ଟ କେବେ ବି ଗ୍ରୋ କରିପାରିବ ନାହିଁ, ମଣିଷ ସୁସ୍ଥ ସୁନ୍ଦର ହେଇପାରିବନି। ମଣିଷ ଅନେକାଂଶରେ ଗୋଟେ ମାନସିକ ବିକୃତି ମଣିଷର ଜୀବନକୁ ବିଧ୍ୱସ୍ତ ମୁଖର କରିବ। ତେଣୁ ତ ଠାକୁର ସେଦିନ କହିଥିଲେ, ଯଦି ଥାଅ କେହି ହେ ତୁରନ୍ଦର ଉତ୍ସର୍ଗ ପ୍ରାଣ ନିରାଶ ନିର୍ମମ ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନ ନିଗାଡି ଦିଅ, ତାଙ୍କର ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇ ଉଠ, ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ। ଆଜି ମଣିଷ ବଞ୍ଚିବା ଦୁର୍ବିଷହ ହେଇଛି, ମଣିଷ ନିଜେ ବଞ୍ଚି ଠିକ ସେ ପାରୁନି, ମଣିଷ ଅନେକାଂଶରେ ଗୋଟେ ଭେଜାଲ ମଣିଷ ହେଇଛି। ତେଣୁ ତ ଠାକୁର ସେଦିନ କହିଥିଲେ, ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ, ସୃଷ୍ଟିକୁ ବଞ୍ଚାଅ, ଆଉ ବଞ୍ଚାଅ ଏଇ ଦୁର୍ଦ୍ଦଶାଶାଳିନୀ ମହା ଐଶ୍ୱର୍ଯ୍ୟଶାଳିନୀ ଏଇ ଆର୍ଯ୍ୟ ସ୍ତନଦାୟିନୀ ପରମ ପବିତ୍ରାଭିକାରିଣୀ ମାତା ଭାରତ ବର୍ଷକୁ। ଠାକୁର ସେଦିନ ଆହ୍ୱାନ ଦେଇଥିଲେ। କିନ୍ତୁ ଅନେକାଂଶରେ ଆମେ ମାନେ ଏଇ ଜୀବନ ବର୍ଦ୍ଧନ ଯଜ୍ଞରେ ଅନେକାଂଶରେ ଆମେ ମାନେ ସେତିକି ତୀବ୍ର ହେଇନେ, ଆମେମାନେ ସେତିକି ଯୋଗାଣ ଦେଇନେ ଯାହା ଦେଇକି ଏଇ ଦୁନିଆଟା ସୁନ୍ଦର ହବ, ଦୁନିଆଟା ସାମ୍ୟ ହବ, ପ୍ରତି ପ୍ରତ୍ୟେକଙ୍କର ଉପଭୋଗ୍ୟ ହବ। କେବଳ ମୋ ଜେନେରେସନ ନୁହଁ, ଆଗାମୀ ଜେନେରେସନ, ଏଇ ଜେନେରେସନ ଧରି ଜେନେରେସନ ପ୍ରତି ପ୍ରତ୍ୟେକ ଉପଭୋଗ୍ୟ ହେବେ, ତାହା କିନ୍ତୁ ହେଇନି। ଠାକୁର ସେଦିନ ମଧ୍ୟ ବୁଝେଇଥିଲେ, ଦୁନିଆ ସାମ୍ନାରେ ଏଭଳି ସର୍ବନାଶ ଆସୁଛି, ଏଭଳି ମହାଯୁଦ୍ଧ ଆସୁଛି, ଆପଣ ମାନେ ଦେଖି ସାରିଲେଣି ଏଇ ଯୋଉ ରୁଷିଆ ୟୁକ୍ରେନର, ଆପଣ ମାନେ ଦେଖିଲେଣି ଅନେକ ପାଣ୍ଡେମିକ ହିଟ୍ ଗୁଡାକ। ତେଣୁ ଏଭଳି ମହାଯୁଦ୍ଧ ଆସୁଛି, ଏଭଳି ଲୋକକ୍ଷୟ ଆସୁଛି, ଏଭଳି ସମ୍ପଦ କ୍ଷୟ ଆସୁଛି, ତାହା କିଛି ବି ନୁହଁ। ଠାକୁର ବୁଝେଇଛନ୍ତି ସର୍ବନାଶର ଏଭଳି ଗତି ହେଉଛି, ମଣିଷର ଏଇ ମାନବ ସମାଜର ମୂଳ ଦୁନିଆର ଏଇ ଯୋଉ ମୂଳ ବୁନିୟାଦଟା ଲୋପ ପାଇଯିବ, ଠାକୁର ବୁଝେଇଛନ୍ତି। ତେଣୁ ତ ଠାକୁର ସେଦିନ ଇମ୍ପୋର୍ଟାନ୍ସ ଦେଇ କହିଥିଲେ ଏଇ ଶିକ୍ଷା, ଦୀକ୍ଷା, ବିବାହ ଏଇ ତିନିଟାଟାକୁ ଠିକ କରି ନେବାକୁ ହୁଏ। ତେଣୁ ଯଦି ଆଜିର ଡେଟରେ ଯଦି ଦେଖାଯାଏ, ଯଦି ସବୁ କିଛିର ସମାଧାନ ଟିକକ ଥାଏ, ଏଇ ମଣିଷର ଇଷ୍ଟ ପ୍ରାଣତା ହିଁ ମଣିଷକୁ ଯୋଗ୍ୟ କରିବ। ମଣିଷର ଇଷ୍ଟନିଷ୍ଠାର ସମ୍ବଳ ଭିତରେ ଦେଇ ମଣିଷ ଏଇ ଆର୍ଯ୍ୟ ଯୋଉ ପରମ୍ପରା ଧାରା ଅଛି, ଏଇ ଆର୍ଯ୍ୟ କୃଷ୍ଟିଟାକୁ ମଣିଷ ବଞ୍ଚେଇ ପାରିବ। ଏଇ ଉପାୟ ଟିକକ ହେଲା ସେଇ ପୁରୁଷୋତ୍ତମ ପ୍ରିୟ ପରମ ଜୀବନ୍ତ ଇଷ୍ଟଙ୍କ ଠାରେ ପୂର୍ଣ୍ଣ ସମର୍ପଣର ଭାବ।
ତାଙ୍କଠାରେ ଜୀବନକୁ ସର୍ବସ୍ୱ ଉଜାଡ଼ି ଦେଇ ଯେତେବେଳେ ମଣିଷ ଚାଲେ, ମଣିଷର ଆଉ ଖିଆଲ ସ୍ୱଭାବ ରୁହେ ନା। ତେଣୁ ତ ଠାକୁର ସେଦିନ କହିଥିଲେ, ମିଶ୍ର ବିଧିକି ତୁମେ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର ପ୍ରକୃତି, କିନ୍ତୁ ତାର ଦୁର୍ଦ୍ଦାନ୍ତ ଆଘାତରେ ନିବୃତ୍ତ ହବନି, ଏ ଅଧିକାର ମଧ୍ୟ ଅଛି ପ୍ରକୃତିର, ଠାକୁର ବୁଝେଇଛନ୍ତି। ତେଣୁ ମଣିଷ ଯଦି ଏଇ ବୃତ୍ତିତନ୍ତ୍ରୀ ହୁଏ, ଏ ବୃତ୍ତିତନ୍ତ୍ରୀ ହେଲେ ମଣିଷ ତାର ସ୍ୱାତନ୍ତ୍ର୍ୟହୀନତାଟାକୁ ହରେଇ ବସିବ। ମଣିଷର ଯୋଉ ନିଜର ସେଲ୍ଫ ଆଇଡେଣ୍ଟିଟି ଅଛି, ମଣିଷ ସେଇଟା ଧରି ରଖିପାରିବନି। ମଣିଷ ଭିତରେ ଯୋଉ immortal necklace of germ cell ଯୋଉଗୁଡା ଅଛି, ଠାକୁର ବୁଝେଇଛନ୍ତି, ସେଇଟା ମଧ୍ୟ ଅନେକାଂଶରେ ମଣିଷ ତାକୁ ହରେଇ ବସିବ, ଯାହା ଦେଇକି ମଣିଷ ଗୋଟେ ସ୍ୱାତନ୍ତ୍ର୍ୟହୀନ ହବ, ମଣିଷର ନିଜତ୍ୱଟାକୁ ମଣିଷ ରକ୍ଷା କରିପାରିବନି। ତେଣୁ ଠାକୁର ଏଇ ଯୋଉ ଶିକ୍ଷା ଦୀକ୍ଷା ବିବାହର ଏତେ ଟିକେ ପ୍ରୟୋଜନ ଆମକୁ ବୁଝେଇଛନ୍ତି। ତେଣୁ ତ କୁହାଯାଏ, ଯାହା ଇଚ୍ଛା ତାହା କଲେ ଚଳିବନି, ଭଲ ଛଡା ଯଦି ମନ୍ଦ କରାଯାଏ ତାହେଲେ କିନ୍ତୁ ମଣିଷ ସେଇ ଆନନ୍ଦଟାକୁ, ବର୍ଦ୍ଧନାଟାକୁ, ବିବର୍ଦ୍ଧନାଟାକୁ ଅନୁଭବ କରିବନି। ତେଣୁ ଠାକୁର ସେଦିନ ସୁନ୍ଦର ଭାବରେ ବୁଝେଇଛନ୍ତି ଅନେକାଂଶରେ, କିନ୍ତୁ ଆମେ ମାନେ ବୁଝିଛେ କେତେଟା, କରିଛେ କେତେଟା। ଏଇ କରିବାର ଆପ୍ରାଣତା ଆମ ଭିତରେ ଯେତିକି, ଏଇ ଜୀବନଟା ସେତିକି ସୁନ୍ଦର ହେଇଛି, ସାମ୍ୟ ହେଇଛି, ପରିବେଶଟା ମଧ୍ୟ ସେତିକି ଆମେ ଅନୁଭବ ଉପଭୋଗ ମଧ୍ୟ କରିଛେ। ତେଣୁ ଠାକୁର ବୁଝେଇଛନ୍ତି, ଉନ୍ନୟନ ସୁପ୍ରଯୋଜନ ଏଇ ତ ବିଏରେ ମଲ, ଆବୁଲ ତାବୁଲ ବିଏ କରିସ୍ କରିସ୍ ନା କେ ଭୁଲ। ଆଜି ଆମେ ଅନେକାଂଶରେ ଏଇ ଭୁଲଟାକୁ ହିଁ ଆମନ୍ତ୍ରଣ କରିଛେ। ତେଣୁ ବିବାହକୁ ଖେଳନା ଭାବିଛେ। ତେଣୁ ଯାହା ସହିତ ଆମ ମାନଙ୍କର ଜୀବନ ଜନନ ଜଡିତ, ଯାହା ଦେଇକି ଏଇ ଜୀବନଟା ସୁନ୍ଦର ହେଇନି, ଜୀବନଟା ପ୍ରାଣବନ୍ତ ହେଇନି, ଜୀବନରେ ସେ ଅନନ୍ତ ମାଧୁର୍ଯ୍ୟକୁ ଆମେ ମାନେ ଉପଭୋଗ କରିନେ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି ତାକୁ ଯେତେ ଟିକେ ମଣିଷ ମାନିବ, ଯେତେ ଟିକେ ଆପ୍ରାଣତାର ସହିତ କରିବ, ତାର ଜୀବନଟି ଟିକେ ସୁନ୍ଦର ହବ। ସାଧାରଣ ବିଧାନ ଦେଖନ୍ତୁ, ପ୍ରଣାମ ବିଧାନ। ସେଦିନ ଜଣେ ଠାକୁରଙ୍କ ପାଖକୁ ଜଣେ ଆସିଥାନ୍ତି କର୍ମୀ, ଠାକୁରଙ୍କ ପାଖରେ ନିବେଦନ କରନ୍ତି ପ୍ରଣାମର କଥା। ଯେତେବେଳେ ନିବେଦନ କରନ୍ତି, ତାଙ୍କ ଛୁଆ ଜଣକ ଗୋଟେ ଖ୍ରୀଷ୍ଟିଆନ ସ୍କୁଲରେ ପଢନ୍ତି। ଯେତେବେଳେ ଏଇ ଅବସ୍ଥା ଭିତରେ ସେ ଟିଚର ଟିକକ ଦେଖନ୍ତି, ସେ କୁହନ୍ତି ପ୍ରଣାମ କରିବାଟା କିନ୍ତୁ ହାଇଜିନ୍ ନୁହଁ। ଯେତେବେଳେ ଠାକୁରଙ୍କ ପାଖରେ ଏଇ କଥା ଟିକକ ତୋଳନ୍ତି, ଠାକୁର କୁହନ୍ତି କିନ୍ତୁ ଶ୍ରଦ୍ଧା ନିଷ୍ଠା ଛଡା ମଣିଷ ଜୀବନରେ କିଛି ନାହିଁ। ଶ୍ରଦ୍ଧା ନିଷ୍ଠା ହେଲା ମଣିଷ ଜୀବନର ମୂଳଧନ, ଆକୁ ଯେତେଟା କଲଚର କରାଯାଏ ସେତେଟା ଭଲ। ତେଣୁ ଠାକୁର ବୁଝେଇଛନ୍ତି, ଯେତେବେଳେ ମଣିଷ ପ୍ରଣାମ କରେ, ମଣିଷର ମେରୁଦଣ୍ଡ ଉପରେ ଗୋଟେ ଏକ୍ସରସାଇଜ ହୁଏ, ଆଉ ଯାହା ଦେଇକି ଯେତେ ଗୁରୁଜନଙ୍କୁ ମଣିଷ ପ୍ରଣାମ କରେ, ସେ ବ୍ୟାକବୋନଟା ଆମର ସେତିକି ଫ୍ଲେକ୍ସିବଲ ହୁଏ। ଆଉ ଏଇ ଏକ୍ସରସାଇଜ ଭିତରେ ଦେଇ ଯଦି ନ କରାଯାଏ, ମଣିଷର ବ୍ୟାକବୋନ ଗୁଡାକ ଷ୍ଟିଫ ହେଇଯାଏ, ମଣିଷ ଲେଜି ହୁଏ, ମଣିଷ ବାର୍ଦ୍ଧକ୍ୟ ବି ଶୀଘ୍ର ଆସେ। ଦେଖନ୍ତୁ ଏତେ ସହଜ ସରଳ ବିଧାନ, ସାମାନ୍ୟ ପ୍ରଣାମ ଭିତରେ ଦେଇ ଏଇ ଜୀବନର ମାଧୁର୍ଯ୍ୟଟାକୁ ଠାକୁର କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ଆମେ ମାନେ ଜାଣୁ, ଅନେକାଂଶରେ ଜାଣୁ ମୋଟର ସେନ୍ସରି କୋଅର୍ଡିନେସନର କଥା। ଠାକୁର କିନ୍ତୁ ସୁନ୍ଦର ଭାବରେ କହୁଛନ୍ତି, ଯଦି ମୋଟର ସେନ୍ସରି ଯୋଉ କୋଅର୍ଡିନେସନର କଥା କୁହାଯାଏ, ଯୋଉ ମୋଟର ନର୍ଭ ଅର୍ଥାତ୍ ଆମ ଭିତରେ ଯୋଉ ଚାଳକବାହୀ ସ୍ନାୟୁ ଅଛି, ତାହା ଦେଇକି କାମ କରିଲେ ମଣିଷର ଯୋଉ ଆମମାନଙ୍କର ଯୋଉ ସଂଜ୍ଞାବାହୀ ସ୍ନାୟୁ ବା ଯାହାକୁ ଆମେ ସେନ୍ସରି ନର୍ଭ କରୁ, ତାର ବି କାମ ହୁଏ। କିନ୍ତୁ ଯଦି ଆମେ ସେନ୍ସରି ନର୍ଭ ଦେଇକି କାମ କରୁ, ଏଇ ମୋଟର ନର୍ଭ କାମ ହୋଇପାରେ ନା। ଠାକୁର ବୁଝୁଛନ୍ତି, ଏଇଟା ହେଲା ଠାକୁରଙ୍କର ସବୁଠାରୁ ଆଡଭାନ୍ସ ସାଇଜ। ଦେଖନ୍ତୁ, ଯଦି ଆମେ ଏଇ ସେନ୍ସରି ନର୍ଭ ଦେଇକି କାମ କରୁ, ଆମର ମୋଟର ନର୍ଭର କାମ ହେଇପାରେ ନା। କିନ୍ତୁ ମୋଟର ନର୍ଭ ଦେଇକି ଯଦି ଆମେ କାମ କରୁ, ଏଇ ଯୋଉ ଚାଳକ ବାହୀ ସ୍ନାୟୁ ଦେଇକି ଯଦି ଆମେ କାମ କରୁ, ତାହେଲେ ସେନ୍ସରି ନର୍ଭର ଏଫିସିଏନ୍ସିଟା ଅନେକ ମାତ୍ରାରେ ବୃଦ୍ଧି ପାଏ। ତେଣୁ ତ କୁହାଯାଏ ଏ ଗୁରୁ ସେବାଟା ନିଜ ହାତରେ କରିବାକୁ ହୁଏ। ଦେଖନ୍ତୁ କେତେ ସାଇଣ୍ଟିଫିକ, କେତେ ହାଇଏଷ୍ଟ ଲେଭେଲର ମାନିଫେଷ୍ଟିଂ ଥଟ୍ ଠାକୁର ବୁଝେଇଛନ୍ତି। ଗୁରୁ ସେବା କାହିଁକି ହାତରେ କରିବାକୁ ହୁଏ? କାରଣ ହାତରେ କଲେ ମଣିଷର ମୋଟର ନର୍ଭର ଆକ୍ଟିଭିଟି ବଢେ। ଯୋଉଠି ମୋଟର ନର୍ଭ ବଢେ, ସେଇଠି ସେନ୍ସରି ନର୍ଭ ମଧ୍ୟ ତଦନୁପାତିକ ପ୍ରୋମିନେନ୍ସ ହୁଏ। କିନ୍ତୁ ସେନ୍ସରି ନର୍ଭ ପ୍ରୋମିନେନ୍ସ ହେଲେ it doesn't mean that କି ଆମ ମାନଙ୍କର ମୋଟର ନର୍ଭ ତଦନୁପାତିକ କର୍ମ କରିବ। ଏଇଟା ହେଲା ଆଡଭାନ୍ସ ସେନ୍ସ। ତେଣୁ ତ କୁହାଯାଏ ସୁଖସ୍ୟ ମୂଳଂ ଧର୍ମ, ଧର୍ମସ୍ୟ ମୂଳଂ ଅର୍ଥ, ଅର୍ଥସ୍ୟ ମୂଳଂ ରାଜ୍ୟ, ରାଜସ୍ୟ ମୂଳଂ ଇନ୍ଦ୍ରିୟ ଜୟ। ତେଣୁ ଏଇ ଇନ୍ଦ୍ରିୟ ଜୟ କରିବା ହେଲା ଇନ୍ଦ୍ରିୟ ଜୟସ୍ୟ ମୂଳଂ ବିନୟ, ବିନୟସ୍ୟ ମୂଳଂ ଏଇ ବୃଦ୍ଧୋପସେବା, ବୃଦ୍ଧୋପସେବା ହେଲା ବିଜ୍ଞାନମ ଠାକୁର ବୁଝେଇଛନ୍ତି। ତେଣୁ ଏଇ ହେଲା ଠାକୁରଙ୍କର ଆଡଭାନ୍ସ ଦର୍ଶନ ଯାହାକୁ ଆମେ ବୁଝିଛେ। ତେଣୁ ଠାକୁର ସେଦିନ ସୁନ୍ଦର ଭାବରେ କହୁଛନ୍ତି, ପରମ ପିତାଙ୍କ ଆଡେ ଯେତେବେଳେ ମଣିଷ ନଜର କରେ, ତାଙ୍କ ସ୍ୱାର୍ଥରେ ଯେତେବେଳେ ସ୍ୱାର୍ଥାନ୍ୱିତ ହୁଏ, ମଣିଷ ଅନେକାଂଶରେ ବୃଦ୍ଧିର ଦିଗକୁ ଯାଏ। He who is not gathered in me, ସେଦିନ ଠାକୁର କହୁଛନ୍ତି, ଯୋଉ ଜେସସ୍ କହିଥିଲେ, is scattered in me, ତାଙ୍କ ପାଖରେ ଯେପର୍ଯ୍ୟନ୍ତ ମୁଁ ଯୁକ୍ତ ହୁଏ ନା, ମୁଁ ସେତେ ପର୍ଯ୍ୟନ୍ତ ସୁନ୍ଦର ହୁଏ ନା। ତେଣୁ ମଣିଷ ଭିତରେ ଯୋଉ ଭଲ ପାଇବା ଟିକକ ଥାଏ, ମଣିଷ ଭିତରେ ଯୋଉ ପାରସ୍ପରିକତା ବୋଧ ଟିକକ ଥାଏ, ମଣିଷ ତାଙ୍କର ମନୋଜ୍ଞ ଚଳନରେ ଚାଲେ, ଯାହା ଦେଇ ତାର ଜୀବନଟା ଭରପୁର ହେଇ ଉଠେ। ଠାକୁର ଉଦାହରଣ ଛଳରେ ସେଦିନ କେଷ୍ଟଦା ଥାନ୍ତି, ଠାକୁର ସୁନ୍ଦର ଭାବରେ ବୁଝଉଥାନ୍ତି, ଯେମିତି ଗୋଟେ ଗୋରୁ ଗୁଡାକ ଥାଏ, କିଛି କିଛି ଗୋଟେ ଗୋରୁ ଗୁଡାକ ଲଙ୍ଗଳ ଚଲାନ୍ତି, କିନ୍ତୁ କିଛି କିଛି ଗୋରୁ ଥାନ୍ତି ତାଙ୍କ ଲାଞ୍ଜ ମୋଡିଲେ ସେ ଲଙ୍ଗଳଟାକୁ ଟାଣନ୍ତି। ଠିକ ସେଇଭଳି ଏଇ ତାଙ୍କର ଏଇ ଆଦେଶ ନିର୍ଦ୍ଦେଶ ଭିତରେ ଦେଇ, ତାଙ୍କର ଏଇ ଶାସନ ଭିତରେ ଦେଇ ମଣିଷଟା ଯୋଗ୍ୟ ହୁଏ। ଆପଣମାନେ ଜାଣିଥିବେ ସେଦିନ ଠାକୁରଙ୍କ ପାଖରେ କେଷ୍ଟଦା ଥାନ୍ତି। ଜଣେ ଭାଇ ଆସିକି ଜଣେ ସେ ମଲ୍ଲି ଫୁଲ ଦେଇକି ଠାକୁରଙ୍କୁ ଚାଲି ଯାଇଛନ୍ତି, ଛୋଟିଆ ମଲ୍ଲି ଫୁଲ ଟିକକ। ଠାକୁର ସେତେବେଳେ କେଷ୍ଟଦାଙ୍କୁ ପଚାରୁଛନ୍ତି, ଆରେ ଏଇ ଯୋଉ ଛୋଟିଆ ମଲ୍ଲି ଫୁଲ ଟିକକ ଅଛି, ସେଟା କଣ ଜୁଇ ଫୁଲରେ କନଭର୍ଟ କରିହେବନି? କେଷ୍ଟଦା କହୁଛନ୍ତି, ଠାକୁର, ଆଜିର ଡେଟରେ ଏ ଆଧୁନିକ ବିଜ୍ଞାନ, ମଡର୍ନ ସାଇନ୍ସ ଅନେକଟା ସମ୍ଭବ ହୁଏ। ଠାକୁର କିନ୍ତୁ କହୁଛନ୍ତି ନା, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଣବିକ ବୋମାର କଥା ଠାକୁର କହୁଛନ୍ତି, ଯାହା ଦେଇକି ଅନେକାଂଶରେ ଡିଫର୍ମେସନ ହେଇଥିଲା, ମାନେ ଜାଣୁ ଅନେକାଂଶରେ ଏଭଳି ଅବସ୍ଥା ହେଇଥିଲା, ମଣିଷର ଆଖି ଦିଟା ପଛକୁ ଚାଲି ଯାଇଥିଲା, ମ୍ୟୁଟେସନ ହେଇଥିଲା। ଠାକୁର କହୁଛନ୍ତି ସେଇଟା କିନ୍ତୁ ମଣିଷକୁ ସାଢା କରିନଥିଲା, ସେଇଟା କିନ୍ତୁ ମଣିଷକୁ ବର୍ଦ୍ଧନ କରିନଥିଲା। ପୁଣି ଠାକୁର ସୁନ୍ଦର ଭାବରେ ବୁଝୁଛନ୍ତି, କିନ୍ତୁ ତପସ୍ୟାର ଭିତରେ ଦେଇ ଏଇ ଜିନ୍ ଟିକକ ଆମମାନଙ୍କର ଯୋଉ କହୁଥିଲି immortal necklace of germ cells ଯୋଉଗୁଡାକ ଅଛି, ଏଇ ଜିନ୍ ଗୁଡାକର ସ୍ୱାଭାବିକ ପରିବର୍ତ୍ତନ ହେଇ ଉଠେ, ତା ଭିତରେ ଗୋଟେ ଇମ୍ପଲସ ସୃଷ୍ଟି ହୁଏ, ଯାହା ଦେଇ ମଣିଷର ଯୋଉ ଓରିଜିନାଲ ପ୍ରପର୍ଟି, ଯୋଉ ମୌଳିକ ଗୁଣ ଗୁଡାକ, ସେଇଟା ଧୀରେ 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 ମଣିଷ ତାକୁ ଅନୁଭବ କରେ, ଉପଭୋଗ ମଧ୍ୟ କରେ ଏଇ ତପସ୍ୟାର ଭିତରେ ଦେଇ। ସେଦିନ କେଷ୍ଟଦା ଠାକୁରଙ୍କୁ ପଚାରୁଥାନ୍ତି ଏଇ ଆୟୁ ବୃଦ୍ଧିର ଉପାୟ ଟିକକ। ଠାକୁର ସେଦିନ ସୁନ୍ଦର ଭାବରେ ଦେଖନ୍ତୁ, ଯୋଉଟା କି ଆଜିର ତଥାକଥିତ ଡେଟର ଗୋଟେ ହାଇଏଷ୍ଟ ପ୍ରୋବ୍ଲେମ କହିଲେ ଅତ୍ୟୁକ୍ତି ହୁଏ ନା। ଠାକୁର ସେଦିନ କହୁଛନ୍ତି ନା, ପୁରୁଷ ନାରୀ ଉଭୟ ଶ୍ରେୟନିଷ୍ଠ ହବାକୁ ହୁଏ, ଇଷ୍ଟନିଷ୍ଠ ହବାକୁ ହିଁ ହୁଏ। ବିବାହ ଯେତେ ସମ୍ଭବ ସୁସଙ୍ଗତ, ଅଣ୍ଡରଲାଇନ ସୁସଙ୍ଗତ ହେବାକୁ ହିଁ ହୁଏ। ଆଉ ନାରୀ ଆଉ ସ୍ୱାମୀ ଏଇ ଦି ଜଣ ଭିତରେ, ପୁରୁଷ ଆଉ ସ୍ତ୍ରୀ ଏଇ ଦି ଜଣ ଭିତରେ ଯେତେଟା ଅତୁଟ ରୁହେ, ବଂଶ ପରମ୍ପରା କ୍ରମେ ସେମାନଙ୍କର ଆୟୁ ବୃଦ୍ଧି ହୁଏ ହିଁ ହୁଏ, ଠାକୁର ବୁଝେଇଛନ୍ତି। ଏଇ ହେଲା ଠାକୁରଙ୍କର ଦର୍ଶନ। ଯୋଉ କହୁଥିଲି ୱାନ୍ ମାଷ୍ଟର ଟକ୍, ଏକ ପ୍ରଭୁଭକ୍ତ ମଣିଷ ଆଜି ହେଇପାରିନି। ମଣିଷ ଭିତରେ ସେଇ ଭକ୍ତି ଭାବ ନାହିଁ, ସେଇ ନିଷ୍ଠା ଭାବ ନାହିଁ, ଯାହା ଦେଇ ମଣିଷ ସୁନ୍ଦର ହବ। ତେଣୁ ନିଷ୍ଠା ହେଲା ସେଇଭଳିଆ ଜିନିଷ ଯୋଉଟା ମଣିଷକୁ ପ୍ରୋମିନେଣ୍ଟ କରେ, ମଣିଷକୁ ତାର ବର୍ଦ୍ଧନା ଦିଗରେ ନିଏ, ମଣିଷକୁ ତାର ଏ ବିବର୍ଦ୍ଧନଟାକୁ ଅନୁଭବ କରେ। ସେଦିନ ଜଣେ ମା ଥାନ୍ତି, ଠାକୁରଙ୍କୁ ନିବେଦନ କରନ୍ତି, ଠାକୁର ମୋର ଜୀବନରେ ଅନେକଟା ଜଳ ଜଞ୍ଜାଳ, ମୋର ଜୀବନରେ ଅନେକଟା ବିପନ୍ନ, ଆପଣ ଦୟାକରି ରାସ୍ତା କୁହନ୍ତୁ। ଠାକୁର ସେଦିନ କହୁଥାନ୍ତି, ଭଗବାନଙ୍କ ନାମ କରିବାକୁ ହୁଏ, ଇଷ୍ଟଙ୍କୁ ଭଲ ପାଇବାକୁ ହୁଏ। ମଣିଷର ଭଗବାନ ଛଡା ଇଷ୍ଟ ଛଡା କେହି ବି ନଥାନ୍ତି। ଠାକୁର କହୁଛନ୍ତି, ଯାହା ମଣିଷ ଆଜି ନିଜର ଭାବେ ସେ କିନ୍ତୁ ଚାଲିଯାଏ, ସେ କିନ୍ତୁ ପର ହେଇଯାଏ। ଯିଏ ମଣିଷର ଆଜି ଥିଲେ କାଲି ଥିଲେ ଅନନ୍ତ ଦିନ ରହିବେ, ସେ ହେଲେ ମଣିଷର ଭଗବାନ। ତାଙ୍କୁ ଆପଣାର କରିବାକୁ ହୁଏ, ତାଙ୍କୁ ଭଲ ପାଇବାକୁ ହୁଏ, ସମ୍ପଦ ବିପଦ ସବୁ ଅବସ୍ଥାରେ ତାଙ୍କ ସହିତ ଏ ପ୍ରୀତିର ବନ୍ଧନ ରଖିବାକୁ ହୁଏ। ତା ଦେଇ ମଣିଷ ସୁନ୍ଦର ହୁଏ, ସାମ୍ୟ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଅନ୍ୟର ମଙ୍ଗଳ ବିଧାନ କରିବା, ଇଷ୍ଟଙ୍କ ତୃପ୍ତ ବିଧାନ କରିବା, this is the way to health, wealth and happiness, ଯୋଉଟା କି ଆଜିର ଡେଟରେ ସବୁଠାରୁ ବଡ ସମସ୍ୟା ହେଇଛି। ଆଜି ହେଲ୍ଥର ସମସ୍ୟା କୁହନ୍ତୁ, ଆଜି ୱେଲ୍ଥର ସମସ୍ୟା କୁହନ୍ତୁ, ଆଜି ଆନନ୍ଦର ସମସ୍ୟା କୁହନ୍ତୁ, ଠାକୁର କିନ୍ତୁ ବୁଝେଇଛନ୍ତି ଏଇ ଅନ୍ୟର ମଙ୍ଗଳ କରିବା ଭିତରେ ଦେଇ, ଇଷ୍ଟଙ୍କର ତୃପ୍ତ ବିଧାନ କରିବା ଦେଇ ମଣିଷର ସେଇ ହେଲ୍ଥ, ୱେଲ୍ଥ ଆଉ ହାପିନେସ ଗୁଡାକ ମଣିଷ ଅଚିରେ ଅନୁଭବ କରିଥାଏ। ଆମେମାନେ ଅନେକଟା ଆର୍ଯ୍ୟର କଥାକୁ, ଅନେକଟା ଆର୍ଯ୍ୟ କୃଷ୍ଟିର କଥାକୁ, ଯୋଉଟା କି ଆଜିର ଡେଟରେ ଅନେକଟା ସୁଦୂର ପ୍ରଭାବ। ତେଣୁ ଠାକୁର କହୁଛନ୍ତି ଏଇ ଜୀବନୀୟ ଚଳନ ଯୋଉଠି ଥାଏ, ଜୀବନୀୟ ଆଚରଣ ଆଉ ଆଚାର ଆଚରଣ ଯୋଉମାନେ କରନ୍ତି ସେଇମାନେ ହିଁ ଆର୍ଯ୍ୟ। ତେଣୁ ଆମେ ମାନେ ପ୍ରତ୍ୟେକ ଆତ୍ମସମୀକ୍ଷା କରିବା ଦରକାର। ଆମେ ମାନେ ଏଇ ଜୀବନୀୟ ଚଳନରେ କେତେଟା ଚାଲିଛେ, ଜୀବନୀୟ ଆଚାର ଆଚରଣରେ କେତେଟା ପରିପାଳନ କରିଛେ, ଆମେ ସେତେ ଟିକେ ଏଇ ଜୀବନ ବର୍ଦ୍ଧନରେ ସେତେ ଟିକେ ବ୍ରତୀ ହେଇଛେ। ତେଣୁ ଜୀବନକୁ ସୁସ୍ଥ, ଜୀବନକୁ ସ୍ୱସ୍ଥ, ଜୀବନକୁ ଶ୍ରୀ ବୃଦ୍ଧିରେ ଅବିରତ କରିବା ଆଉ ଅନୁଶୀଳନ କରିବା ଯାହା, ତାହେଲେ ଆର୍ଯ୍ୟ କୃଷ୍ଟି ଠାକୁର ବୁଝେଇଛନ୍ତି। ଦେଖନ୍ତୁ, ତେଣୁ ଆର୍ଯ୍ୟ କୃଷ୍ଟି ଅର୍ଥ ଜୀବନରେ ସୁସ୍ଥଟାକୁ ଅନୁଭବ କରିବା, ଜୀବନରେ ବୃଦ୍ଧିଟାକୁ ଅନୁଭବ କରିବା, ଜୀବନରେ ବର୍ଦ୍ଧନଟାକୁ ଅନୁଭବ କରିବା। ତେଣୁ ଆସନ୍ତୁ, ସମୟ ତ ଅନେକାଂଶରେ ଅତିକ୍ରାନ୍ତ। ଆପଣ ପ୍ରତି ପ୍ରତ୍ୟେକଙ୍କର ଏଇ ଇଷ୍ଟ ଶୈଳୀ ଜୀବନ, ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ ପ୍ରିୟ ପରମଙ୍କର ରାତୁଲ ଚରଣରେ ପ୍ରାର୍ଥନା କରେ। ଠାକୁରଙ୍କ ବିଧାନକୁ ଯେତେ ଟିକେ ମାନିବା, ଠାକୁରଙ୍କୁ ଯେତେ ଟିକେ ଆପଣାର କରିବା, ଠାକୁରଙ୍କୁ ଯେତେ ଟିକେ ଏ ଜୀବନ ବର୍ଦ୍ଧନ ପଥରେ ତାଙ୍କୁ ନେଇ ଚାଲିବା, ଆମ ଜୀବନ ଟିକକ ସୁନ୍ଦର ହବ। ତେଣୁ ତ କୁହାଯାଏ, ଯାହା ଚାହେଁ ମଣିଷ ଆଜି ଭୁଲ କରି ଚାହେଁ, ଯାହା ପାଏ ମଣିଷ ତା ଚାହେଁ ନା। ତେଣୁ ମଣିଷ ଆଜି ଚାହିଁଛି ଧନ ଜନ ଆୟୁ ଆରୋଗ୍ୟ, ଯାହା ଦେଇ ମଣିଷ ଆଜି ଜୀବନ ବର୍ଦ୍ଧନରେ ଦକ୍ଷ ହେଇନି। ତାଙ୍କୁ ଚାହିଁବାକୁ ହୁଏ, ତାଙ୍କୁ ପାଇବାକୁ ହୁଏ, ଜୀବନ ଅଜାଡି ହୃଦୟ ଅଜାଡି ତାଙ୍କୁ ଭଲ ପାଇବାକୁ ହୁଏ, ତାଙ୍କର ଦୟାଟାକୁ ଅନୁଭବ କରିବାକୁ ହୁଏ। ସେଦିନ ସରୋଜିନୀ ମା ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଠାକୁର ଭଗବାନ ତ ଅଛନ୍ତି, ଭଗବାନ ଚାହିଁଲେ ମଣିଷର ସବୁ କିଛି ଦୁଃଖ କଷ୍ଟକୁ ଦୂରୀଭୂତ କରିବେ, ତାହେଲେ କରନ୍ତି ନାହିଁ କାହିଁକି? ସେଦିନ କିନ୍ତୁ ଠାକୁର କହିଥିଲେ, ଭଗବାନ ମଣିଷକୁ ଜନ୍ମ କରନ୍ତି, କିନ୍ତୁ ଜନ୍ମ କଲା ପରେ ଭଗବାନଙ୍କର ମଣିଷ ଉପରେ ହାତ ନଥାଏ। ତେଣୁ ମଣିଷ ଯେତେ ଟିକେ ତାଙ୍କୁ ନେଇକି ଚାଲେ, ତାଙ୍କୁ ରକ୍ଷା କରେ, ତାଙ୍କର ଦୟାଟାକୁ ଅନୁଭବ କରେ। ଜଣେ ଆସନ୍ତୁ, ସମୟ ଅତିକ୍ରାନ୍ତ, ଦୟା ଆଣି ରକ୍ଷା ଯିବ, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ତିନି ଦୟାମୟ। ତାଙ୍କୁ ରକ୍ଷା କରିବାର ଭିତରେ ଦେଇ, ବିଧାନକୁ ରକ୍ଷା କରିବାର ଦେଇ ଆମ ଜୀବନ ସୁନ୍ଦର ହବ। ତାଙ୍କ ଦୟାଟାକୁ ଅନୁଭବ କରିବା, ତାଙ୍କ ଆଶୀର୍ବାଦ ଏଇ ଅନୁଶାସନ ବୋଧ ଭିତରେ ଦେଇ ଜୀବନଟା ସାମ୍ୟ ସୁନ୍ଦର ହଉ, ଏଇଟିକୁ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ ଦାଦା।